ହିମାନ ଭାଇ, ମାନେ ହିମାନ ଭାଇ ସହିତ ମୋର ଲଫଡ଼ା ହେଇଥିଲା, ଝଗଡ଼ା ହେଇଥିଲା। ଯେଉଁ ସିଙ୍ଗର ହିମାନ ଭାଇ ସ୍ୟାଡ୍ ସଙ୍ଗ ବେଶୀ ଗାଆନ୍ତି, ଯେ ଦେଖିପାରୁଥିବେ। ସେ ତାଙ୍କ ସହିତ ଗୋଟେ ଖରାପ ହେଇଥିଲା କ'ଣ, ଗୋଟେ ଭିଡ଼ିଓ ମୋର କୁଆଡ଼େ ଗଲୁ ପାଗଳି କରିଥିଲି, ସେଇଟା ଭାଇରାଲ ହେଇଯାଇଥିଲା। ସେ ମୋତେ ବାଷ୍ଟାର୍ଡ ଫାଷ୍ଟାର୍ଡ କହିଥିଲେ। ମୁଁ ବି ଦିନେ ଛୋଟ ହେଇଥିଲି, ମୁଁ ଜାଣିନଥିଲି ୟୁଟ୍ୟୁବରୁ ପଇସା ଆସିବ, କ'ଣ ହେବ କ'ଣ ନାହିଁ, ସିଷ୍ଟମ୍ ଏଗୁଡ଼ା ସବୁ ଜାଣିନଥିଲି। ତା
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇ ନମସ୍କାର, ଜୟ ଜଗନ୍ନାଥ। ତ କାଲି ଯେଉଁ ଭିଡ଼ିଓଟି ଆସିଥିଲା, ଭିଡ଼ିଓଟି ହେଉଛି ଗାଡ଼ି ଚୋରି ବିଷୟରେ ଯେଉଁଟା ପଡ଼ିଥିଲା। କାହିଁକିନା ମୁଁ ଟାଟାରେ ତ ଜବ୍ କରୁଛି, ସେଥିପାଇଁ ଗାଡ଼ିରେ ଆମେ ଯାଉଥିଲୁ ରୋଡ଼ରେ, ମାନେ ଘରଠୁ 40 କିଲୋମିଟର ଦୂରରେ ଗାଡ଼ିଟି ଖରାପ ହେଇଗଲା। ଗାଡ଼ିଟି ଖରାପ ହେଇଗଲା ପରେ ମାନେ ପ୍ରୋବ୍ଲେମ୍ ହେଲା। ପ୍ରୋବ୍ଲେମ୍ ହେଲା ପରେ ଦୁଇ ଜଣ ଭାଇ ଥିଲେ, ସେ ତାଙ୍କୁ ଡକେଇଲି। ଡକେଇ ସାରିଲା ପରେ ଗାଡ଼ି ମାନେ ଆଗକୁ ଗଡ଼ିଲାନି, ପଛକୁ ଗଡ଼ିଲାନି, କିଛି ହେଲାନି।
ଲାଇଟ୍ ମାର, ଲାଇଟ୍ ମାର।
ବାବନ। ଦେଖନ୍ତୁ, ଏଇଟା ପାଣି କୋଇଲି, ପାଣି କୋଇଲି ଗାଡ଼ି ସଜଡ଼ା ହେଉଛି। ତ ଗାଡ଼ି କ'ଣ କରିବୁ, ପ୍ଲାନିଂ କିଛି ନାହିଁ। 2 ଘଣ୍ଟା 3 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା। ତାପରେ ମାନେ ଏମିତି ବହୁତ ଅସୁବିଧା ହେଲା। ସମସ୍ତଙ୍କୁ ଫୋନ୍ କଲୁ। ଫୋନ୍ କରିସାରିଲା ପରେ ଗାଡ଼ି ଯେମିତି ନହେଲା, ତ ଗାଡ଼ି ଦୁଇ ତିନି ଜାଗା ରଖିବା ପାଇଁ ଗୋଟେ ହୋଟେଲରେ କଥାବାର୍ତ୍ତା କଲୁ। ସେ ହୋଟେଲରେ କହିଲେ ଚୋରି ଗାଡ଼ି କି କିଏ ଚୋରି କରି ନେଇଯିବେ, ଆଉ ଆମେ ତ ସେ ବିଷୟରେ କହିପାରିବୁନୁ, ଆଉ ଆପଣ ଗାଡ଼ି କିଏ ନେଇଗଲେ ଆମେ କିଛି କହିପାରିବୁନୁ। ତାପରେ ଆଉ ଗୋଟେ ଜାଗାକୁ ଗଲୁ, ତାଙ୍କର ଭଲ ପ୍ଲେସ୍ ଥିଲା। ତ ସେ କହିଲେ ସେଇଠି ଯାଅ ରଖିଦିଅ, ତାଙ୍କୁ କହିଦେବ, ସେ ଚଳିବ, କିଛି ନାହିଁ, କେହି କିଛି ତ କହିବେନି, କହିଦେଇକି ପଳେଇବ। ତ ଆମେ ସେଠି ଯାଇ ଯେତେବେଳେ ପହଞ୍ଚିଲୁ, ଗାଡ଼ି ନେଇକି ପହଞ୍ଚିଲୁ, ତ କହିଲେ ଭାଇ ଆମେ ଗାଡ଼ି ଫାଡ଼ି କାର ରଖୁନୁ, ଏମିତି ଚୋରି ଫୋରି ଗାଡ଼ି ହେଇଥିବ କି ହେଇଥିବ ସେ ହେଇଥିବ। ପୁରା ଆମକୁ ସେଠି ଚୋର ବନେଇଦେଲେ, ମାନେ ଗୋଟେ ନିଜକୁ ଖରାପ ଲାଗିଲା। ତାପରେ ଗାଡ଼ିଟା ସଜାଡ଼ିଲୁ, ଗାଡ଼ି ସଜାଡ଼ି ହେଇପାରିଲାନି। ତାପରେ ଗାଡ଼ି ଅଟୋରେ ଲୋଡ଼୍ କରି ନେଲୁ। ନୂଆ ସ୍କୁଟିଟା 1 ଇୟର୍ ହେବ, ମୁଁ ତ ସେ ଭିଡ଼ିଓରେ କହିଛି। ତାପରେ କ'ଣ ପ୍ଲାନିଂ କଲୁ, ମାନେ 500 1000 ଖର୍ଚ୍ଚ ହେଇସାରିଲା ପରେ ଗାଡ଼ି ନେଇକି ଗୋଟେ ଜାଗାରେ ରଖିଲୁ, ସେଇଟା ଚିହ୍ନା ପରିଚୟ ବନ୍ଧୁବାନ୍ଧବରେ ରଖିଲୁ। ଭାଇ ଏମିତି ଷ୍ଟୋରି ମାନେ ଲାଇଫ୍ରେ କେବେ ଦେଖିନଥିବେ। 5 ଜାଗା 10 ଜାଗା ଗଲା ପରେ ବି ଲୋକ କହିଲେ ଚୋରି ଗାଡ଼ି, ଇଏ ଗାଡ଼ି, ସବୁ ପ୍ରୁଫ୍ ଦେଲା ପରେ ବି ମାନେ ଚୋରି ଗାଡ଼ି କହିଲେ। ଇଏ ପିଲା, ଇଏ ଭାଇ ବି ଅଛନ୍ତି, ଏଇ ଦେଖନ୍ତୁ, ଇଏ ଭାଇ ଆମର ପୁରା
ଦୁନିଆରେ ଚୋରି ଗାଡ଼ି ବହୁତ ହଉଛି ନା।
କ୍ଲିଅର ନିଜେ ବି ସେ କହିବେ। ଭାଇ ଟିକେ କହିଦିଅ, ମାନେ ସେ ଯୋଉ ଗାଡ଼ି ବିଷୟରେ ଟିକେ କହିଦିଅ।
ଆଜିକା ଦୁନିଆରେ ତ ଗାଡ଼ି ଭାରି ବହୁତ ଚୋରି ହଉଛି।
ହଁ, ତ ସେଥିପାଇଁ ଆପଣ ବି ସେମିତି ଇଏ କରିବେନି। ଆଉ ଇଏ ଆମର ସାନ ଭାଇ ଗୋଟେ ବସିଛି ଏପଟରେ।
କାଳିଆ ଷଣ୍ଢ।
ତ ଆପଣ ନିଶ୍ଚୟ ଦେଖିବେ, କାହିଁକି ନା ଏ ଷ୍ଟୋରି ହେଉଛି ଭାଇ ଦୁଃଖଜନକ କଥା, ବହୁତ କଷ୍ଟ ବି, ମାନେ ବହୁତ କଷ୍ଟ ଫିଲ୍ ହେଇଛି। ତାପରେ ଆଉ ଗୋଟେ ପର ଷ୍ଟେପ୍ରେ ଗୋଟେ ଷ୍ଟୋରି ଆସୁଛି କ'ଣ, ତ ହିମାନ ଭାଇ, ମାନେ ହିମାନ ଭାଇ ସହିତ ମୋର ଲଫଡ଼ା ହେଇଥିଲା, ଝଗଡ଼ା ହେଇଥିଲା। ଯେଉଁ ସିଙ୍ଗର ହିମାନ ଭାଇ ସ୍ୟାଡ୍ ସଙ୍ଗ ବେଶୀ ଗାଆନ୍ତି, ଯେ ଦେଖିପାରୁଥିବେ। ସେ ତାଙ୍କ ସହିତ ଗୋଟେ ଖରାପ ହେଇଥିଲା କ'ଣ, ଗୋଟେ ଭିଡ଼ିଓ ମୋର କୁଆଡ଼େ ଗଲୁ ପାଗଳି କରିଥିଲି, ସେଇଟା ଭାଇରାଲ ହେଇଯାଇଥିଲା। ସେ ମୋତେ ବାଷ୍ଟାର୍ଡ ଫାଷ୍ଟାର୍ଡ କହିଥିଲେ। ମୁଁ ବି ଦିନେ ଛୋଟ ହେଇଥିଲି, ମୁଁ ଜାଣିନଥିଲି ୟୁଟ୍ୟୁବରୁ ପଇସା ଆସିବ, କ'ଣ ହେବ କ'ଣ ନାହିଁ, ସିଷ୍ଟମ୍ ଏଗୁଡ଼ା ସବୁ ଜାଣିନଥିଲି। ତାପରେ ମୋତେ ସେଠୁ ଦୁନିଆ କଥା ଝଗଡ଼ା ଝାଟି ଲଫଡ଼ା ହେଇସାରିଲା ପରେ ଭିଡ଼ିଓକୁ କ'ଣ କଲେ, କପିରାଇଟ୍ ମାଇଲେ, ତାପରେ ଷ୍ଟ୍ରାଇକ୍ ମାଇଲେ, ଉଡ଼େଇ ଦେଲେ। ସେ ଷ୍ଟୋରି ବି ଆସିବ, ଆପଣ ନିଶ୍ଚୟ ଦେଖିବେ। ତ ଗାଡ଼ିର ଯାହା ଯାହା ସଜଡ଼ା ହେଇଛି, ଯେଉଁଠି ଯାହା ଅଟୋରେ ଲୋଡ଼୍ କରିକି ନେଇଛୁ, ଇଏ କରିଛୁ, ସେଇଟା ଆପଣଙ୍କୁ ଦେଖେଇବି। ଆଜିର ବ୍ଲଗ୍ କ'ଣ ପାଇଁ? ତ କାଲି ବ୍ଲଗ୍ କିଛି ନାହିଁ, ସେଥିପାଇଁ ଗୋଟେ ପ୍ଲାନିଂ କଲୁ ଆଉ ଡ୍ୟୁଟିରେ ଆସିଲୁ, ଗୋଟେ ପ୍ଲାନିଂ କଲୁ ଯେ ଏ ବ୍ଲଗ୍ଟି କରିକି ପକେଇଦେବା, ଲୋକମାନେ ଦେଖିକି ଟିକେ ମାନେ ଲାଇଫ୍ର ଷ୍ଟୋରି କ'ଣ ଘଟୁଛି। ଏତେ ଷ୍ଟ୍ରଗଲ୍ କରିସାରିଲା ପରେ ବି କିଛି ନାହିଁ, ଆଜି ପର୍ଯ୍ୟନ୍ତ ବି ଜିରୋ। 30 ବର୍ଷ ହେଇଗଲା। ଆମେ ଷ୍ଟ୍ରଗଲ୍ କରୁଛୁ, 12-14 ବର୍ଷରୁ ଷ୍ଟ୍ରଗଲ୍ କରୁଛୁ। ସବୁ ବାହାର ମାନେ ବିଦେଶ କରିଛୁ, ପାଠ ପଢ଼ିଛୁ, ସବୁ କିଛି ସଂସ୍ଥା କରିସାରିଲା ପରେ ବିଜନେସ୍ କରିଛୁ, ଆମର ୟୁଟ୍ୟୁବ୍ ଚ୍ୟାନେଲରେ କାମ କରିଛୁ, ବଡ଼ ବଡ଼ ମ୍ୟୁଜିକ୍ ଚ୍ୟାନେଲରେ କାମ କରିଛୁ। କରିସାରିଲା ପରେ ବି କିଛି ସକ୍ସେସ୍ ନାହିଁ। ତ ସେଥିପାଇଁ ଆପଣ ନିଶ୍ଚୟ ଏ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ରହିଲି, ବାଏ ବାଏ ବାଏ।